କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ଧୋବପିଟଣା ଗ୍ରାମର ରଶ୍ମିରେଖା ପାତ୍ରଙ୍କୁ ତାଙ୍କ ଜନ୍ମମାଟିରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ ଓ ବାପା ମା ଜନାର୍ଦ୍ଦନ ପାତ୍ର, ମା ଅନ୍ନପୂର୍ଣ୍ଣା ପାତ୍ରଙ୍କ ଉପସ୍ଥିତିରେ ରଶ୍ମିରେଖାଙ୍କୁ ସାମ୍ବାଦିକଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଢେଙ୍କିକୋଟର ବରିଷ୍ଠ ସାମ୍ବାଦିକ ତଥା ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ କୁମାର ସାହୁ, ସାମ୍ବାଦିକ ବିପିନ ବିହାରୀ ମହାନ୍ତ ରଶ୍ମିରେଖା ନିକଟକୁ ଯାଇ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହ ତାଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହି ସମୟରେ ଉପସ୍ଥିତ ପରିବାରବର୍ଗ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ରଶ୍ମିରେଖା କହିଥିଲେ, ବାପା ମା, ଗୁରୁଜୀ ଗୁରୁମାଙ୍କ ସ୍ୱପ୍ନକୁ ମୁଁ ସାକାର କରିଛି। ନିଜ ଅଞ୍ଚଳ, ଅଞ୍ଚଳବାସୀଙ୍କ ତଥା ସମାଜର ମଙ୍ଗଳ ପାଇଁ କାମ କରିବି ବୋଲି ରଶ୍ମିରେଖା ପାତ୍ର କହିଛନ୍ତି।
ଗୌରବ, ଏ ମାଟିର ଗର୍ବ, ଏ ମାଟିର ସଫଳ ବ୍ୟକ୍ତିତ୍ୱ ରଶ୍ମିରେଖା ଭଉଣୀ, ଯିଏ ମଞ୍ଚ ଉପରେ ଆପଣଙ୍କ ସାମ୍ନାରେ ବସୁଛନ୍ତି, ହୁଏତ ଆଉ କିଛି ସମୟ ଭିତରେ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ଗଡ଼ିବ, କାରଣ ତାଙ୍କ ବାପା ମାଙ୍କୁ ମଧ୍ୟ ଏଠି ଡକାଯାଇଛି। ସେମାନେ ବର୍ଣ୍ଣନା କରିବେ କିପରି ଝିଅର ଲାଳନ ପାଳନ କରିଥିଲେ, କିପରି ଝିଅକୁ ଦିଗ୍ଦର୍ଶନ ଦେଇଥିଲେ। ରଶ୍ମିରେଖା ଭଉଣୀଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହିବେ, ସେ ପାଠ ପଢିଲା ବେଳେ କେମିତି ଛୁଆଟିଏ ଥିଲା, ସେ ଆଜି ସଫଳତା ପାଇଲେ, ସଫଳତା ପାଇଲା ପରେ ଆଜି କିପରି ତାର ବ୍ୟବହାର, ତାର ଆଟିଚ୍ୟୁଡ ରହିବ। ୟାରି ଭିତରେ ରଶ୍ମିରେଖା ଭଉଣୀଙ୍କ ପାଇଁ ଧୋବାପିଟଣା ଗାଁର ମା ଭଉଣୀଙ୍କ ତରଫରୁ ଆମେ ଆଶା କରିବା ଟିକେ ଶଙ୍ଖ ହୁଳହୁଳି ଦେଇ ଏ ବିଦ୍ୟାଳୟର ପରିବେଶକୁ କମନୀୟ କରିବେ।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।